ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରି ଅଞ୍ଚଳରେ ଏକ ବଣୁଆ ଦନ୍ତାହାତୀ ଖାଦ୍ୟ ଅନ୍ୱେଷଣରେ ଆସି ସକାଳ ସମୟରେ ସ୍ଥାନୀୟ ଅଞ୍ଚଳରେ ଭୀଷଣ ଉପଦ୍ରବ ମଚାଇଥିଲା। ଏନେଇ ଜନସାଧାରଣଙ୍କ ମନରେ ଭୟଭୀତ ସଞ୍ଚାର ହେବା ସହ ଖୋର୍ଦ୍ଧା ବନାଞ୍ଚଳ ଅଧିକାରୀଙ୍କୁ ଖବର ଦିଆଯାଇଥିଲା। ଏଥିରେ ବନ ବିଭାଗର କର୍ମଚାରୀମାନେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଳମ୍ବିତ ସମୟ ହାତୀ ବାଘମାରି କଣ୍ଟିଲୋ 48 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିନଥିଲା। ଫଳରେ ଉଭୟ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଶେଷରେ ହାତୀଟି ବହୁ ବିଳମ୍ବରେ ରାସ୍ତା ଅତିକ୍ରମ କରି କଟକ ଜିଲ୍ଲାର ବାଙ୍କି ଡମପଡ଼ା ହାତୀ ଅଭୟାରଣ୍ୟ ଆଡ଼କୁ ପଳାଇ ଯାଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।